ହେଲା, ଅବଜେକ୍ଟିଭ କ୍ୱେଶ୍ଚିନ୍ କେମିତି ମନେ ରଖିବ? ହେଲା, ଅବଜେକ୍ଟିଭ କ୍ୱେଶ୍ଚିନ୍ କେମିତି ହବ ତମର? ଦେଖ, ଆଜି ପିଲେ 3 ତାରିଖ, ତମର ପରୀକ୍ଷା ହଉଛି 29 ତାରିଖରୁ ଷ୍ଟାର୍ଟ। ତ 25 ତାରିଖ ଯାଇକି ଛାଡି ଦିଅ। 25ରୁ ତମେ ସାହିତ୍ୟ ପଢିବ। 25, 26, 26, 27, 28 ସାହିତ୍ୟ ପଢିବ। ହେଲା, ତ 3ରୁ 25 ତାରିଖ ପର୍ଯ୍ୟନ୍ତ ଯୋଉ ରହିଲା ଆମର ପାଖାପାଖି 22 ଦିନ, ତ 22 ଦିନରେ ତମେ ପାଖାପାଖି 50ଟା ମତେ ସବୁ OMR seat ଦେଖେଇବ। ସବୁ 50ଟା OMR seat ଯୋଉ ଅଛି, ତାକୁ ଜେରକ୍ସ କରିକି ଆଣିକି ମତେ ଦେଖେଇବ, ଫଟୋ ପଠେଇବ ଯେ ସାର୍, ଆମେ ଜେରକ୍ସ କରିକି ଆଣିଛୁ କି ଅଛି ଆମ ପାଖରେ। 50ଟା OMR seat ଆଣିକି ପାଖରେ ରଖିବ। ହେଲା, ପାଖରେ ରଖିକି କେମିତି ଅବଜେକ୍ଟିଭ କ୍ୱେଶ୍ଚିନ୍ ପଢିବ ନା, କ୍ୱେଶ୍ଚିନ୍ ପଢିଲ, ହେଲା, ଅପସନ ଦେଖିବ, କୋଉ ଅପସନ, ଗୋଲ ବୁଲେଇବ। ହେଲା, ମାନେ ଯେତେବେଳେ ସେଟ୍ କରୁଛ, ଯେତେବେଳେ ତମେ ସେଟ୍ କରୁଛ, ସେତେବେଳେ କ୍ୱେଶ୍ଚିନ୍ ଦେଖିଲ, ଅପସନ ଦେଖିଲ, ଗୋଲ ବୁଲେଇଲ। ଗୋଲ ବୁଲେଇବା ମଧ୍ୟ ମୁଁ ତମକୁ ଶିଖେଇଛି। ଗୋଲ ବୁଲେଇବା କେମିତି ଗୋଲ ବୁଲେଇବ ନା, ତମେ ହଉଛି ଉପରୁ ଗୋଲ ବୁଲେଇକି ଆସିବ। ହେଲା, ଉପରୁ ଆସି ତାକୁ ତାପରେ ସେଣ୍ଟରକୁ ଆସିବ। ମାନେ ଉପରୁ ଆଗ ବୁଲେଇ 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 ଆସି ତାପରେ ସେଣ୍ଟରକୁ ଆସିବ। ହେଲା, ହଁ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ସାର୍, ଏ ଯୋଉ OMR fill up କରିବ,
ହଁ।
ଏକ୍ଜାମ ରେ ତ ଆସୁଛି ଯୋଉ OMR ବାହାର ବି ଏମିତି ମାନେ ରେଡ କଲର ଆସୁଛି ନା?
ହଁ।
ଆମେ ତା ଭିତରଟା କରିବୁ ନା ସେଇ ରେଡ ଟାକୁ ବି ବ୍ଲାକ୍ କରିଦବୁ ଏକାଥରେ?
କୋଉଟାକୁ, କୋଉଟାକୁ?
ମାନେ ଯୋଉ ବର୍ଡର ରେଡ ଟା ଦେଇଛି, ତା ଉପରେ ବି ବ୍ଲାକ୍ କରିବୁ ନା ତା ଭିତର ତକ ବ୍ଲାକ୍ କରିବୁ, ଏଇଟା ଛାଡିଦବୁ?
ଭିତର ତକ ହେଲା। ମନେକର ତମେ ଯୋଉଟା
ସେ ବର୍ଡର ଟା ସେମିତି ରେଡ ର ଥିବ।
ବର୍ଡର କଲେ କିଛି ଅସୁବିଧା ନାହିଁ, ସେଇଟା ଏତେ ମାର୍କ। ମନେକର ଏଇଟା ଗୋଟେ ଗୋଲ ହେଇକି ଅଛି, ତ ତମେ କଣ କରିବ, ସେଇ ବର୍ଡର ଉପରୁ ଆଗ ଧୀରେ କିନା ପେନରେ ଚଲେଇ ଦେଇକି ଆଣିକି ତାପରେ ଭିତର ଗୁଡାକ ସବୁ ଗୋଲ କରିଦବ। ହେଲା, ଏମିତି ଗୋଲ, ମାନେ ଗୋଲ କରିଦବ, ବୁଝିପାରିଲ? ଯାହାଦ୍ୱାରା ବର୍ଡର ଆଉ ଟପିବନି। ଗୋଟେ ଗୋଟେ କଣ ବେଳେ ବେଳେ କଣ ହୁଏ ନା, ମନେକର ଏଇଟା ରହିଲା, ଗୋଟେ ଗୋଟେ ପିଲା କଣ କରନ୍ତି, ସେମାନେ ଏମିତି ମଝିରୁ ଗାରେଇ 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 ଯାଇକି ଲାଷ୍ଟକୁ ଟପିଯିବ ଏମିତିକା। ତ ଟପିଗଲେ ସେଇଟା କମ୍ପ୍ୟୁଟର ଆଉ କାଉଣ୍ଟ କରିବନି। ତମେ ବାହାରୁ ବୁଲେଇକି ଆସିକି ଭିତରକୁ ଆସିବ, ଆଉ ଟପିବନି, ସେ ଆଉ ଗୋଲ ଭଲ ହବ। ବୁଝିପାରିଲ ନା ନାଇଁ? ଆଉ ଗୋଲ ଅଧିକ କରିବନି, ଯାହାଦ୍ୱାରା ପୁରା ଖାତା ଚିରିଯିବ କି କଣ, ସେମିତି କରିବନି। ଏଇଟା ଗଲା। ତ 50ଟା ଯୋଉ, ହଁ, 50ଟା OMR seat xerox କରିକି OMR ସିଟ୍ରେ ପ୍ରାକ୍ଟିସ କର, କାରଣ ପରୀକ୍ଷାରେ OMR seat practice ନ କଲେ ତମେ ହଉଛି କରିପାରିବନି, ଜଲ୍ଦି ଜଲ୍ଦି OMR ଗୋଲ ବୁଲେଇ ପାରିବନି। ଏବେଠାରୁ ପ୍ରାକ୍ଟିସ କଲେ ତମେ ସେଠି ଧଡ଼ା ଧଡ଼ ଧଡ଼ା ଧଡ଼ ବୁଲେଇ ଦେଇକି ଚାଲିବ। ହେଲା, ତ OMR seat set practice କରିବ ଡେଲି, ସବୁ ସବଜେକ୍ଟ ପିଲେ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଏତେ ସମୟ ଲାଗିବନି, ମ୍ୟାଥଟା ସମୟ ଲାଗିବ। ତମେ ଓଡ଼ିଆର ଅବଜେକ୍ଟିଭ କ୍ୱେଶ୍ଚିନ୍ ସେଟ୍ ଧରିଲ, OMR ଗୋଲ ବୁଲେ ଅଧଘଣ୍ଟେ ଭିତରେ ଚେଷ୍ଟା କରିବ ପିଲେ, 50ଟା କ୍ୱେଶ୍ଚିନ୍ କି ତମେ ଅଧଘଣ୍ଟେ ଭିତରେ ସାରିବା ପାଇଁ। ମାନେ ମ୍ୟାଥକୁ ଛାଡିକି ଯେତେ ସବଜେକ୍ଟ ରହିଲା, ତମେ ଚେଷ୍ଟା କର, ମ୍ୟାଥ ଆଉ ସାଇନ୍ସକୁ ଛାଡିକି ତମେ ଚେଷ୍ଟା କର 30 ମିନିଟ୍ ଭିତରେ ତାକୁ ସାରିବା ପାଇଁ। କାରଣ କ୍ୱେଶ୍ଚିନ୍ ପଡିବ, ଧଡ଼କିନା ଆନ୍ସର, କ୍ୱେଶ୍ଚିନ୍ ପଡିବ, ଆନ୍ସର, କ୍ୱେଶ୍ଚିନ୍ ପଡିବ, ଆନ୍ସର, କ୍ୱେଶ୍ଚିନ୍ ପଡିବ, ଆନ୍ସର। ତାପରେ ପଢି ସାରିଲା ପରେ ତାପରେ ତମେ ଆନ୍ସର ସହିତ, ମନେକର 50ଟା କ୍ୱେଶ୍ଚିନ୍ ଗୋଲ ବୁଲେଇଦେଲ, ତାପରେ ଆନ୍ସର ସିଟ୍ ସହିତ ମ୍ୟାଚ୍ କରିବ। ହେଲା, ମ୍ୟାଚ୍ କରିକି ଯେତେଟା ଠିକ, ମନେକର ଏମିତି ଥବ, 1 ନମ୍ବର, 2 ନମ୍ବର ଏମିତି ଥବ, ଯେତେଟା ଠିକ ତା ସାଇଡରେ ସବୁ ଠିକ ମାରିବ, ଠିକ ଠିକ ଠିକ, ଏମିତି ଠିକ ମାରି ମାରି ଯୋଉଟା ଭୁଲ ସେଇଟା ଭୁଲ, ଯୋଉଟା ଠିକ ସେଇଟା। ଆଚ୍ଛା, ଯୋଉଟା ଭୁଲ ତାର ଆନ୍ସର କଣ ହବ ନା, ସେଇ OMR seat ସାଇଡରେ ଆନ୍ସର ଲେଖିଦବ ଯେ ଆର ଉତ୍ତର ହଉଛି ଏଇଆ, କିମ୍ବା ସେଇ ଯୋଉ କ୍ୱେଶ୍ଚିନ୍ର ମନେ ରଖିଦବ ସେ କ୍ୱେଶ୍ଚିନ୍ ଆନ୍ସର ଆଉ। ହେଲା, ତାପରେ ଲାଷ୍ଟକୁ କାଉଣ୍ଟ କରିବ ତମେ 50ରୁ କେତେଟା ହଉଛି, ମାନେ କେତେଟା ତମେ ହଉଛି ସେଟ୍ ଠିକ କରୁଛ। 50ରୁ ତମର କେତେ ମାର୍କ ରହିଲା, 40 ରହିଲା ନା 35 ରହିଲା ନା 45 ରହିଲା, କେତେ ମାର୍କ ରହିଲା। ହଁ, ଏମିତି ବେଳେ ବେଳେ ହୁଏ, ଗୋଟେ ଗୋଟେ ପିଲା ଦେଖିବ, ଗୋଟେ ଗୋଟେ ପିଲା ହଉଛି ଥାନ୍ତି, ମୁଁ ବହୁତ ଷ୍ଟଡି କରିଛି, କାରଣ ବହୁତ ବର୍ଷ ପଢେଇଲି। ଗୋଟେ ଗୋଟେ ପିଲା ଦେଖିଲେ 50ରୁ ସେଟ୍ କଲେ, ଓଡିଆ କଲେ, ସିଏ ଯଦି ଦେଖିଲେ ଯେ ହଁ, 50ରୁ ସେଟ୍ କଲେ, 50ଟା କ୍ୱେଶ୍ଚିନ୍ କଲେ, ସିଏ ଦେଖିଲେ ମୋର ମାର୍କ ହଉଛି 48 49 ହଉଛି, କିମ୍ବା 50ରୁ 50ଟା ଠିକ ହେଲା, ତାଙ୍କ ମନରେ ଗୋଟେ ଗର୍ବ ମାଇଣ୍ଡେଡ ଆସେ, ପ୍ରାଉଡ ମାଇଣ୍ଡ ଆସେ, ଯାହା ହଉ ଏଥରକ ମୁଁ ପୁରା ଟପର ହେବି। ତାପରେ ଆଉ ପଢିବେନି। ହେଲା, କହିବେ ମତେ ହେଇଯାଉଛି ଆଉ 48 49 50 ରହୁଛି, ଆଉ କାହିଁ ପଢିବି? ତେଣୁ ସେମାନେ ଆଉ ପଢନ୍ତିନି। ତାପରେ ପରୀକ୍ଷା, ଆରେ ହେ ହେ, ମୋର ଆଉ ମନେ ନାହିଁ, ମନେ ନାହିଁ, ମନେ ନାହିଁ, ମନେ ନାହିଁ, ଗଲା ଆଉ ବାଉଳି ହେଇକି ତାପରେ ମୁଣ୍ଡ ଖରାପ ହେଇଯିବ, କଣ କରିବି କଣ କରିବି, ଲାଷ୍ଟକୁ କିଛି କରିପାରିବେନି। ବୁଝିପାରିଲ ନା ନାଇଁ? କିନ୍ତୁ ସେମିତିକା ମାଇଣ୍ଡ କେବେ ହେଲେ ମନକୁ ଆଣିବନି। ତମର ଯେତେ ରହିଲେ ବି, ଗୋଟାଏ ମାର୍କ କମିଲେ ବି ତମେ ଚେଷ୍ଟା କରିବ ଯେ କାହିଁ ମୋର ମାର୍କ କଟିଲା। କେବେ ହେଲେ ଭାବିବନି ଯେ ଯାହା ହଉ 48ଟା ରହୁଛି, ମତେ ଆଉ ଏଥର କେହି କାଟି ପାରିବେନି, ମୁଁ ତ ଟପର ହେବି ଆଉ, ଏମିତି କେବେ ଭାବନା ଆଣିବନି, ମରିଯିବ ନହେଲେ। ହେଲା, ଗୋଟେ ଗୋଟେ ପିଲା ଥାଆନ୍ତି, ମୁଁ ସେଟା ବହୁତ ଷ୍ଟଡି କରିଛି, ଗୋଟେ ଗୋଟେ ପିଲା ସ୍କୁଲରେ ମଧ୍ୟ ଥାଆନ୍ତି, ସେମାନେ ଯଦି ମ୍ୟାଥ କରିଦେବେ, ସେମାନେ ଭାବିବେ ଯେ ଆମେ ଟିଚରଙ୍କ ଠାରୁ ଅଧିକ ଜାଣିଛୁ। ହେଲା, ବର୍ତ୍ତମାନ ମୁଁ 50ଟା 50ଟା କରିଦଉଛି ମାନେ ସେ ଟିଚରକୁ ଚ୍ୟାଲେଞ୍ଜ ଦେବାକୁ ଆସିବେ। କିନ୍ତୁ ସେମିତିକା ତମେ ମାନେ କେହି ମାଇଣ୍ଡରେ ଆଣିବ ନାହିଁ। ସେମିତି ଆଣିଲେ, ପ୍ରାଉଡ ମାଇଣ୍ଡ ଆଣିଲେ ତମେ ଧୀରେ ଧୀରେ ଡାଉନ ହେଇଯିବ। ହେଲା, ତମ ଯଦି ମାର୍କ କମୁନି, ତମେ ଯଦି କହିବ ହଁ 50ଟା ତ ରହୁଛି, ଆଉ ଏ ମାନେ 50 50 ହଉଛି, ଦେଖିବା ଚେଷ୍ଟା କରିବା ଯେମିତି କୋଉଠି ଯେମିତି ଭୁଲ ଭାଲ ନ ହବ, ହେଲା। ବୁଝିପାରିଲା ନା ବୁଝିପାରିଲାନି? ତାପରେ ଧୀରେ ଧୀରେ ଯେତିକିଟା ମନେକର 40 ଯଦି ରହିଲା, କୋଉଠି 10ଟା ଭୁଲ ହେଲା, କୋଉ କୋଉ ଜାଗାରେ ସେ ପ୍ରକାର ଯୋଉ ଭୁଲ ହେଲା କୋଶ୍ଚିନ୍, ସେ କୋଶ୍ଚିନ୍ ପିଲା ଟେଷ୍ଟ ପେପର କେବେ ଖୋଜିବନି। ମନେକର 40ଟା କୋଶ୍ଚିନ୍, 10ଟା ଭୁଲ ହେଲା, 10ଟା ମନେକର ଭୁଲ ହେଲା ତମର, ସେ କୋଶ୍ଚିନ୍ ତମେ ଟେଷ୍ଟ ପେପରରୁ ଖୋଜିବନି, ସେ କୋଶ୍ଚିନ୍ର ଉତ୍ତର ତମେ ବହିରୁ ଖୋଜିବ। ତ ବହିରୁ ଖୋଜିଲେ କଣ ହବ? ସେ କୋଶ୍ଚିନ୍ ପାଇବ, ଆଉ 10ଟା କୋଶ୍ଚିନ୍ ତା ସହିତ ପଢିବ, ହେଲା। ଧୀରେ ଧୀରେ ମିଳିଯିବ, ଆଉ 10ଟା କୋଶ୍ଚିନ୍ ମଧ୍ୟ ପାଇବ। ମୁଁ ତମକୁ ଯୋଉ ଟ୍ରିକ୍ ବତଉଛି ପିଲେ, ଦେଖ, ମୋର ଏକ୍ସପିରିଏନ୍ସରୁ କହୁଛି, ହେଲା। ବୁଝିହେଲା ନାଇଁ? ମୋର ଏକ୍ସପିରିଏନ୍ସରୁ କହୁଛି, ଯୋଉ ଯାହା ଦ୍ୱାରା ଆରଥରକ ପାଖାପାଖି ମାନେ ୟୁଟ୍ୟୁବରେ ପଢୁଥିଲେ, ଜୁମରେ ପଢୁନଥିଲେ, ୟୁଟ୍ୟୁବରେ ପଢୁଥିଲେ, ମାନେ 80ରୁ 85ଟା ପିଲା ହଉଛି 500 ଉପରେ ଆରଥରକ ରଖିଥିଲେ ମାର୍କ। 600ରୁ, ହେଲା, 500 ଉପରେ ରଖିଥିଲେ 80ରୁ 85ଟା ପିଲା। ହାଇଏଷ୍ଟ ଉଠିଥିଲା 567, ଗୋଟେ ସେ ଗଞ୍ଜାମର ଗୋଟେ ପିଲା ହଉଛି ରଖିଥିଲେ, ପୁଅଟେ ଗୋଟେ ରଖିଥିଲା। ତ ସେଇ ତାଙ୍କୁ ଏମିତି ସବୁ ଟ୍ରିକ୍ ବତେଇଥିଲା। ତ ସେ ଭିଡିଓ ଅଛି ମଧ୍ୟ, ମୁଁ ତମକୁ ଦେଖେଇଦେବି କେମିତି 100ରୁ 100 ରଖି ମାନେ ରଖି। ମୁଁ ସେ ଭିଡିଓଟା ତମ ପାଖରେ ପଠେଇଦେବି, ହେଲା। ଆସେ ତାଙ୍କୁ ଟ୍ରିକ୍ ମଧ୍ୟ ତାଙ୍କୁ ପୁରା ପଠେଇଦେଲା। ସେମାନେ ସମସ୍ତେ ସେଇ ପ୍ରୋସେସ ଫଲୋ କରିଥିଲେ, ତମେ ମଧ୍ୟ ଫଲୋ କରିବ। ତ 10ଟା ଯୋଉ ଭୁଲ ହେଲା, ଟେଷ୍ଟ ବୁକରୁ ଖୋଜିବନି। ଟେଷ୍ଟ ବୁକରୁ ଖୋଜିଲେ ସେଇ ଆନ୍ସରଟା ପାଇଯିବ, କିନ୍ତୁ ବହିରୁ ଖୋଜିଲେ ତମେ ଆଉ ଚାରି ପାଞ୍ଚଟା କୋଶ୍ଚିନ୍ ତା ପାଖ ଆଖ କୋଶ୍ଚିନ୍ ଗୁଡାକ ପଢିବ ଭଲ କି। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
ଏମିତି କରିକି ତାପରେ ଡେଲି ସେଟ୍ କରିବ। ତାପରେ ମ୍ୟାଥରେ କହିଥିଲି ସବଜେକ୍ଟିଭ କୋଶ୍ଚିନ୍ କେମିତି ଲେଖିବ ପ୍ରୋସେସରେ, ଗୋଟେ ଭଲ ମାନେ ଗୋଟେ ଟପର ପିଲାର ଆନ୍ସର କେମିତି ସିଟ୍ ହବା ଦରକାର କହିଛି ମୁଁ। ତମେ ସେଇ ଅନୁସାରେ ଲେଖିବ ତମ ସବଜେକ୍ଟ, ହେଲା। ମୁଁ ଚେଷ୍ଟା କରୁଛି ପିଲେ, କାଲିଠାରୁ ଦେଖିବା ଚେଷ୍ଟା କରୁଛି ପ୍ରତିଦିନ ଚାରିଟା ପାଞ୍ଚଟା ଲେଖା ସବଜେକ୍ଟିଭ କୋଶ୍ଚିନ୍ ଦେବା ପାଇଁ, ଯୋଉ ସିଲେକ୍ଟିଭ କୋଶ୍ଚିନ୍, ସେଇ ସିଲେକ୍ଟିଭ କୋଶ୍ଚିନ୍ ଗୁଡା ତମେ କରିବା ପାଇଁ ଯେମିତି କରିବ ତାକୁ ସେମିତି ହଉଛି